ରଜ ଅବସରରେ ରିଲିଜ୍ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଛକିଶୂନର ପ୍ରମୋସନ୍ ପାଇଁ ବ୍ରହ୍ମପୁରରେ ପହଞ୍ଚିଛନ୍ତି ପୂରା ଟିମ୍। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ ଟିମ୍ର ଅନ୍ୟ ସଦସ୍ୟ ପହଞ୍ଚିଛନ୍ତି ବ୍ରହ୍ମପୁରରେ। ଓଡ଼ିଆ ସିନେପ୍ରେମୀଙ୍କ ଉତ୍ସାହକୁ ବହୁଗୁଣିତ କରିବା ପାଇଁ ଦର୍ଶକଙ୍କ ସହିତ ମିଶି ଗୌତମ ଫିଲ୍ମ ହଲ୍ରେ ଚଳଚ୍ଚିତ୍ର ଦେଖିଛନ୍ତି ସୁପରଷ୍ଟାର ଅନୁଭବ ଏବଂ ବାକି କଳାକାରଙ୍କ ପାଖରେ ପାଇ ବେଶ ଉତ୍ସାହିତ ସିନେପ୍ରେମୀ। ଦର୍ଶକଙ୍କ ମଧ୍ୟରେ ଅନୁଭବଙ୍କର କ୍ରେଜ୍ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ରଜର ଶେଷ ଦିନରେ ଛକିଶୂନ ଫିଲ୍ମ ଦେଖିବାକୁ ସିନେପ୍ରେମୀଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା।
ଆଉ ବ୍ରହ୍ମପୁରର ଭଲ ପାଇବା, ଭୁବନେଶ୍ୱରର ଭଲ ପାଇବା, କଟକର ଭଲ ପାଇବା ବହୁତ ହି ଅଲଗା ଟାଇପ୍ର। ଆମେ ଯୁଆଡ଼େ ଯାଉଛୁ, ଆମକୁ ସମସ୍ତେ ସପୋର୍ଟ ଦେଉଛନ୍ତି। ଆଉ ବ୍ରହ୍ମପୁରବାସୀକୁ ତ ଏତେ ଖୁସି ଲାଗୁଛି ଆଜି କି ମୁଁ ବି ବିଲିଭ୍ କରିପାରୁନି। ଭିଡ଼ ବହୁତ ଭଲ ଟାଇପ୍ର ହେଇଛି ଆଣ୍ଡ ଗହଳି ବି ବହୁତ ବଢ଼ିଆ ହେଇଛି।
ଆମର ଏଣ୍ଟାୟାର ଛକିଶୂନ ଟିମ୍ ଆଜି ବ୍ରହ୍ମପୁରରେ ଆସିକି ପହଞ୍ଚିଛୁ ଗୌତମ ହଲ୍ରେ, ସମସ୍ତଙ୍କ ସାଙ୍ଗରେ ମିଶିକି, ସବୁ ଦର୍ଶକମାନଙ୍କ ସହିତ ମିଶିକି ଫିଲ୍ମ ଦେଖିବା ପାଇଁ। ଆଣ୍ଡ ଯେତେବେଳେ ଆମେ ଆସିଲୁ ଏଇଠି, ଏତେ ୱାର୍ମ welcome, ଆଉ ବ୍ରହ୍ମପୁର ଯେଉଁ ଗୋଟେ ଏନର୍ଜି ଥାଏ ଆଉ ଓଡ଼ିଆ ସିନେମା ପ୍ରତି ଭଲ ପାଇବା ଥାଏ, ସେଇଟା ୱିଟନେସ୍ କରିକି ବହୁତ ବଢ଼ିଆ ଲାଗୁଛି। ବହୁତ ମୁଁ ତ ଆସିଲା ବେଳକୁ ହିଁ ଏକ୍ସାଇଟେଡ୍ ଥିଲି, ଆଉ ଆସିଲା ପରେ ସେଇ ଯେଉଁ ସମସ୍ତଙ୍କ ଫେସ୍ରେ ସେଇ ସ୍ମାଇଲ୍ ଆଉ ସମସ୍ତଙ୍କର ଏନର୍ଜି ଦେଖିକି ମାନେ really I feel blessed to be a part of this film.
ଗୋଟେ ସସ୍ପେନ୍ସ ଥ୍ରିଲର ଆଉ ଗୋଟେ ନୂଆ ଧରଣର କାହାଣୀ, ଯେଉଁଥିରେ ମୋତେ ଅଭିନୟ କରିବାର ସୁଯୋଗ ମିଳିଲା। ମାନସ ପଡ଼ିଆରୀ ଭାଇ ୟାର ଲେଖକ ଏବଂ ନିର୍ଦ୍ଦେଶକ ମଧ୍ୟ। ଅତି ନିଖୁଣ ଭାବରେ ସେ ନିର୍ଦ୍ଦେଶନା ଦେଇଛନ୍ତି। ସେଥିପାଇଁ କି ମୋତେ ଏତେ ଖୁସି ଲାଗୁଛି, ଗର୍ବିତ ଲାଗୁଛି କି ଏ ସିନେମାର ମୁଁ ଗୋଟେ ଅଂଶ ହେଇପାରିଛି। ଏବଂ ଏଣ୍ଟାୟାର ଟିମ୍, ଖାଲି ମାନସ ଭାଇଙ୍କ କଥା କହିବିନି, ସମ୍ପୂର୍ଣ୍ଣ ଟିମ୍, ମୋ କଳାକାର ସହକଳାକାର ଯେଉଁମାନେ ବି, ମୋର ଟେକ୍ନିସିଆନ କଳା ମାନେ ଭାଇମାନେ ଯେଉଁମାନେ ବି, ଭଉଣୀମାନେ, ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିକି ଆଜି ତାର ଫଳ ପାଇଛୁ। ରଜରେ ମାତ୍ର 3ଟି 4ଟି ଦିନ ଭିତରେ ଅନେକ ବ୍ୟବସାୟ କରିବାରେ ସଫଳତା ଅର୍ଜନ କରିଛି ଛକିଶୂନ। ବାସ୍, ଆପଣମାନଙ୍କର ଆଶୀର୍ବାଦଟା ଜାରି ରହୁ, ଛକିଶୂନ ଆହୁରି ଆଗକୁ ଆଗକୁ ମାଡ଼ି ଚାଲୁ।